ବ୍ରହ୍ମପୁର କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗ୍ରାମବାସୀଙ୍କ ଘର ପଟ୍ଟା ଓ ଜମି ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ ପାଇଁ ଧାରଣା ଦିଆଯାଇଛି। ଗ୍ରାମବାସୀଙ୍କ କହିବା କଥା, 30ରୁ 40 ବର୍ଷ ହେବ ଆମେ ଏଠାରେ ବସବାସ କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ପଟ୍ଟା ଓ ଜମି ପଟ୍ଟା ଆମକୁ ଦିଆଯାଇ ନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଧାନ ବିକ୍ରି ସମୟରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ଘର ପଟ୍ଟା ଓ ଜମି ପଟ୍ଟା ତୁରନ୍ତ ପ୍ରଦାନ ନ କଲେ ଗ୍ରାମବାସୀମାନେ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଉତ୍ତମ ପାଣିଗ୍ରାହୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି କୁକୁଡ଼ାଖଣ୍ଡି ବ୍ଲକର ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗାଁରେ ସବୁ ଲୋକ ଆଜି ହନ୍ତସନ୍ତ, କାରଣ କାହାକୁ ହେଲେ ପଟ୍ଟା ମିଳିନାହିଁ। ଗୋଟେ ଜାଗାରେ ତାଙ୍କେ 60ଠୁ 70 ବର୍ଷ ହେଲା ଅଛନ୍ତି, କିନ୍ତୁ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଯେ ସେମାନଙ୍କୁ ପଟ୍ଟା ଦେବେ। ତ ଆଜି 25 ଜଣଙ୍କୁ ପଟ୍ଟା ଦେଇଛନ୍ତି, 200ରୁ ଅଧିକ ଘର ଅଛି, 25 ଜଣଙ୍କୁ ପଟ୍ଟା ଦେଇଛନ୍ତି, ଆଉ 175 ଘରକୁ ପଟ୍ଟା ଦେଇନାହାନ୍ତି, ଯାହାଦ୍ୱାରା ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର ID card ଅଛି, ଟ୍ୟାପ୍ କନେକ୍ସନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, କିନ୍ତୁ ପଟ୍ଟା ନାହିଁ।
ତେବେ ଏ ବାବଦରେ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦାବି କେବେ ପୂରଣ ହେଉଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।